ମହାପ୍ରଭୁଙ୍କ ଦର୍ଶନ ସାନିଧ୍ୟ ନେଲେ ରାଜ୍ୟପାଳ ରଘୁବର ଦାସ। ଜଗନ୍ନାଥଙ୍କ ଦର୍ଶନ ପରେ ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ ରାଜ୍ୟପାଳ। ସପରିବାର ମହାପ୍ରଭୁଙ୍କ ଦର୍ଶନ କରି ସାନିଧ୍ୟ ନେବା ସହ ଆରାଧନା କରିବାର ସୁଯୋଗ ପାଇଲି ଓ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟପାଳ। ସିଂହଦ୍ୱାରଠାରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଖଣ୍ଡୁଆ ପାଟ ଦେଇ ସମ୍ବର୍ଦ୍ଧିତ କରାଯିବା ସହ ଶ୍ରୀମନ୍ଦିରରେ ପ୍ରବେଶ କରାଯାଇଥିଲା। ଶୁକ୍ରବାର ସକାଳ 7ଟା 45 ମିନିଟ୍ରେ ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ରାଜ୍ୟପାଳ ସପରିବାର ଦର୍ଶନ ସାନିଧ୍ୟ ନେବା ସହ ଖୁବ୍ ଆନନ୍ଦିତ ହୋଇଥିଲେ। ପୁରୀ ଏସ୍ପି ନିଜେ ରହି ଦର୍ଶନ କରାଇଥିଲେ। ରାଜ୍ୟପାଳଙ୍କ ଆଗମନକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
मैं आज माता सुभद्रा, बलभद्र और महाप्रभु जगन्नाथ जी का आशीर्वाद लेने आया था और महाप्रभु जगन्नाथ जी से आराधना की कि समस्त उड़ीसा वासियों के जीवन सुखमय रहे, समृद्धि आए, उड़ीसा हमारा विकसित राज्य बने।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.